ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତ ଏଇ ରହିଛି ଆପଣଙ୍କ ପାଇଁ କିଛି ରିକ୍ରୁଟମେଣ୍ଟ, ଅବଶ୍ୟ PGT recruitment, ଯାହା ଆପଣ ଥମ୍ବନେଲରେ କହିଥିଲି, PGT recruitment ଅଛି ଏବଂ ତା ସହିତ କିଛି ନନ୍ ଟିଚିଂ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ଅଛି। ସେ ବିଷୟରେ ଜାଣିନେବା ଏବଂ ଦେଖିନେବା କ'ଣ କ'ଣ ସବୁ ଆଡ଼ଭର୍ଟାଇଜମେଣ୍ଟ ରହିଛି, କେଉଁ କେଉଁ ସେକ୍ଟର ରିକ୍ରୁଟମେଣ୍ଟ ମିଳିପାରିବ। ଓଡ଼ିଶାରେ ରହିଛି ସବୁଯାକ। ନିଶ୍ଚିତ ଭାବରେ ଆପଣ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଫଳରେ ଆପଣ ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଇ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ଟେ ପାଇପାରିବେ, ଅନଲାଇନ୍ କ୍ଲାସ୍ ସ୍ଲୋ ଇନଫର୍ମେସନ୍ ପାଇପାରିବେ। ତ ଆପଣ ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ ଗୋପାଳପୁର ମିଲିଟାରୀ ଷ୍ଟେସନର ରହିଛି ଆପଣଙ୍କ ରିକ୍ରୁଟମେଣ୍ଟଟି ଏବଂ କେନ୍ଦ୍ରୀୟ ବିଦ୍ୟାଳୟ ଗୋପାଳପୁର ମିଲିଟାରୀ ଷ୍ଟେସନ ଦ୍ୱାରା ଯାହା ବି ରିକ୍ରୁଟମେଣ୍ଟ ରହିଛି, ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ଗଞ୍ଜାମ ଦ୍ୱାରା सेवा प्रस्थान कारी संस्था माध्यम के सिक्योरिटी गार्ड, सफाई कर्मचारी और मालिक के सेवा हेतु କଣ୍ଟ୍ରାକ୍ଟ प्रदान के लिए ସେ ଆପଣଙ୍କୁ କୁହାଯାଉଛି ଯେ ଆପଣଙ୍କୁ दस्तावेज दाखिल करने के लिए ତାଙ୍କର ଯାହା ଦିଆହେଇଛି ଏବଂ ଆପଣଙ୍କର 18/2/2020 ସୁଦ୍ଧା ସେମାନେ ଆପ୍ଲାଏ କରିପାରିବେ। 500 ଟଙ୍କା ଯାହାକି ଡ୍ରାଫ୍ଟ ଦେବାକୁ ପଡ଼ିବ କେନ୍ଦ୍ରୀୟ ବିଦ୍ୟାଳୟ ଗୋପାଳପୁର ମିଲିଟାରୀ ଷ୍ଟେସନ ଫେଭରରେ ଆପଣଙ୍କୁ। ତେଣୁ ଆପଣ ଯେଉଁମାନେ ଏନସିଓର ହେଇ ଯେଉଁ ନନ୍ ଟିଚିଂ ପୋଷ୍ଟ ପାଇଁ, ଏଇସବୁ ପୋଷ୍ଟ ପାଇଁ ଆପଣ ଯେଉଁମାନେ ଆପ୍ଲାଏ କରିବେ, ଆପଣଙ୍କୁ ବହୁତ ଶୀଘ୍ର ନବତା ଆପଣଙ୍କୁ ତାଙ୍କୁ ନିଶ୍ଚିତ ମିଳିପାରିବ, ଚାକିରି ମିଳିପାରିବ। ଓକେ, ନେକ୍ସଟ ଗୁଡ଼ିକୁ ଆମକୁ ଯିବା। ନେକ୍ସଟ ରହିଛି ଆପଣଙ୍କୁ ଟିଚିଂ ରିକ୍ରୁଟମେଣ୍ଟ, ଯାହାକି PGT recruitment ରହିଛି ଆପଣଙ୍କର। ଦେଖନ୍ତୁ, ମାହାଙ୍ଗା ଓମେନ୍ସ କଲେଜ ଆପଣଙ୍କର ପାଳାସି କଟକ ରହିଛି recruitment. Attend walk in interview, guest faculty English in education, English education, home science, political science, ଏଇସବୁରେ ଆପଣଙ୍କୁ ରିକ୍ରୁଟମେଣ୍ଟ ମିଳିପାରିବ। At least 55% mark in PG ଯଦି ଅଛି ଆପଣ ଆଟେଣ୍ଡ କରନ୍ତୁ। ଜୁନିୟର କ୍ଲାର୍କ ବି ଆପଣଙ୍କୁ ସେଠି ବି ଆପଣଙ୍କୁ ଚାକିରି ମିଳିପାରିବ। 11ଟା ବେଳେ ଆପଣଙ୍କୁ 8/2/2020, ଓକେ, 8/2/2020 ଦିନ ଆପଣ କ୍ୟାମ୍ପସରେ ଯୋଗାଯୋଗ କରିପାରିବେ। Principal, Mahanga Women's College, Women's High School, Higher Secondary School, ଆପଣଙ୍କର ପାରିସାହି, କଟକ। ଓକେ, ଦେନ୍ ନେକ୍ସଟ ରହିଛି ରିକ୍ରୁଟମେଣ୍ଟ। ଆପଣ ଦେଖନ୍ତୁ, UN Autonomous College SC and Technical, Adaspur, Cuttack. Mobile number ବି ଦିଆହେଇଛି, ଆପଣ ଯୋଗାଯୋଗ କରିପାରିବେ। ଏଣ୍ଡ ୱେବସାଇଟ୍ ବି ଅଛି। ଆପଣ ଦେଖନ୍ତୁ, will be held ଆପଣଙ୍କ ଯାହା ଇଣ୍ଟରଭ୍ୟୁ ରହିଛି ହେବ for the post of lecturer in sociology and demonstrator in zoology at 10 a.m. on 7 February 2020 ଆପଣଙ୍କ ହେବ। ଆପଣ ଯୋଗାଯୋଗ କରିପାରିବେ। ଯେଉଁମାନଙ୍କର ଅଛି ଆପଣଙ୍କର ପିଜିରେ 55%, ସେମାନେ ଯୋଗାଯୋଗ କରିପାରିବେ। ଯେଉଁମାନେ MPhil ବା PhD ଅଛି, ତାଙ୍କୁ ପ୍ରିଫରେନ୍ସ ଦିଆଯିବ। Candidate applying for the post of demonstrator must be post graduate for PG lab and science graduate with honours for UG lab strictly in zoology subject. They shall have ଆପଣଙ୍କୁ CCTV, ଆପଣଙ୍କୁ CV ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ ଆଣ୍ଡ ଆପଣଙ୍କୁ 300 ଟଙ୍କାର ଗୋଟେ କ୍ୟାସ୍ ଡିପୋଜିଟ୍ କରିବାକୁ ପଡ଼ିବ କ୍ୟାସ୍ କାଉଣ୍ଟରରେ, ଓକେ, କ୍ୟାଣ୍ଡିଡେଚର୍ ପାଇଁ ନିଜର। ନେକ୍ସଟ ରହିଛି ଆପଣ ଦେଖନ୍ତୁ, ମୟୂରଭଞ୍ଜ ଲ କଲେଜରେ ଆପଣଙ୍କୁ ବି ଆଡଭର୍ଟାଇଜମେଣ୍ଟ ଅଛି ଆପଣଙ୍କର ବାରିପଦାରେ। ସେଠି ମଧ୍ୟ ଆପଣଙ୍କୁ ଲାଇବ୍ରେରିଆନ୍ ପୋଷ୍ଟ ପାଇଁ ଯାହା ରହିଛି ରିକ୍ରୁଟମେଣ୍ଟଟି, ଆପଣ ସେଠି ଜଏନ୍ କରିପାରିବେ ଏବଂ ଆପଣଙ୍କର ଯଦି 20/2/2020 ସୁଦ୍ଧା ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ସବମିଟ୍ କରିବାକୁ ପଡ଼ିବ। ଆପଣଙ୍କୁ ଏଠି ଇମେଲ୍ ଦିଆହେଇଛି ଏନକ୍ୱାରି ପାଇଁ, ୱେବସାଇଟ୍ ଦିଆହେଇଛି, ଆପଣ ବି ଏନକ୍ୱାରି କରିପାରିବେ ଯାହା ଆପଣ ଏନକ୍ୱାରି ଅଛି। ଡେଟ୍ ଅଫ୍ ଆଡଭର୍ଟାଇଜମେଣ୍ଟ ଆପଣ ରହିଛି 1/2/2020 ରହିଛି ଆପଣଙ୍କର। ନିଶ୍ଚିତ ଆପଣ ଆପ୍ଲାଏ କରିନିଅନ୍ତୁ ଏଇ ଲାଇବ୍ରେରିଆନ୍ ପୋଷ୍ଟ ପାଇଁ, ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପୋଷ୍ଟ ପାଇଁ। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ଜବାହରଲାଲ ନବୋଦୟ ବିଦ୍ୟାଳୟ ଜିଙ୍କ ଆପଣଙ୍କର ରହିଛି ଜିଙ୍କ ନଗର, ସୁନ୍ଦରଗଡ଼ ରହିଛି। Walk in interview for the post mention 18/2/2020। Okay, ତ ଦେଖନ୍ତୁ, two post of matrons will be appointed in Jawahar Navodaya Vidyalaya, Zinc Nagar, Sundargarh. Purely contractual ବେସିସ୍ରେ କରାଯିବ। ଗାର୍ଲସ ଷ୍ଟୁଡେଣ୍ଟକୁ ଆପଣ ଜଗିବାକୁ ପଡ଼ିବ। ଏଇସବୁ ଜିନିଷ ଆପଣଙ୍କୁ ୱେବସାଇଟ୍ ଆଭେଲେବୁଲ୍ ଅଛି, ଆପଣ ଦେଖିପାରିବେ। ଆଣ୍ଡ ଆପଣଙ୍କୁ 18 ତାରିଖ ଦିନ 10ଟାରୁ 1 ମଧ୍ୟରେ ଆପଣଙ୍କ ଇଣ୍ଟରଭ୍ୟୁ ଅନୁଷ୍ଠିତ ହେବ ଏବଂ ସ୍କୁଲ କ୍ୟାମ୍ପସରେ ଆପଣ ଯାଇ ଯୋଗଦାନ କରିପାରିବେ। ଆପଣ ଜେରକ୍ସ କପିଜ୍ ଅଫ୍ ସାର୍ଟିଫିକେଟ୍ ଆପଣ ନେଇକି ସାଙ୍ଗରେ ଯାଇପାରିବେ। ତ ଏଇ ଥିଲା ଆପଣଙ୍କର କମ୍ପ୍ଲିଟ୍ ଯାହା ରହିଥିଲା ରିକ୍ରୁଟମେଣ୍ଟ। ମୁଁ ଯାହା କହିଥିଲି ଆପଣଙ୍କୁ, କିଛି ଗ୍ରୁପ୍ ଡି ପୋଷ୍ଟ ରହିଛି, ଯାହାକି ନନ୍ ଟିଚିଂ ପୋଷ୍ଟ ରହିଛି ଆଣ୍ଡ କିଛି PGT post ରହିଛି, ଆପଣ ସାଙ୍ଗେ ପ୍ରେଜେଣ୍ଟ କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ଏବଂ ଏ PDFଟି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଆଭେଲେବଲ୍ କରାଇଦେବି। ଆପଣ ସେଠୁ ମଧ୍ୟ ଯାଇକି ଏ PDFଟାକୁ ପାଇପାରିବେ, ଯାହାଫଳରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିପାରିବ। ତ ଭିଡ଼ିଓ ଏଇଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ନୂଆ ଭିଡ଼ିଓରେ। ଧନ୍ୟବାଦ।